ରାଜଧାନୀ ଭୁବନେଶ୍ବରରେ କଙ୍ଗାରୁ କୋର୍ଟ। ଜଣେ ବାଇକ୍ ଚୋରକୁ ଧରି ତାକୁ ନିର୍ଦ୍ଧୁମ ପିଟିଛନ୍ତି ଲୋକେ, ଅଧା ଲଣ୍ଡା କରିଛନ୍ତି। ଏତିକିରେ ମନ ମାନି ନାହିଁ, ନିଶକୁ ଅଧା କାଟି ରାସ୍ତାରେ ଚଲାଇ ଚଲାଇ ନେଇ ପୋଲିସର ଜିମା ଦେଇଛନ୍ତି। ରାଜଧାନୀର ପେଣ୍ଠସ୍ଥଳ ସଚିବାଳୟ ଏବଂ କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ଠିକ୍ ପଛପଟେ ଥିବା ସେଚ ସଦନ ଭିତରେ ଏଭଳି କାଣ୍ଡ ଘଟିଛି। ଏ ଦୃଶ୍ୟକୁ ବହୁ ଦେଖଣାହାରୀ ଦେଖୁଥିଲେ ମଧ୍ୟ କେହି ଅଭିଯୁକ୍ତକୁ ଉଦ୍ଧାର କରିବାକୁ ଆଗେଇ ଆସିନଥିଲେ, ବରଂ ରାଗ ସୁଝାଇବାକୁ ଯାଇ ତା ଉପରେ ମାଡ଼ ମାରି ଚାଲିଥିଲେ। ଏଭଳି ଭିଜୁଆଲ ସୋସିଆଲ ମିଡିଆରେ ବୁଲିବା ପରେ କମିଶନରେଟ୍ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ? ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ'ଣ ପୁରା ଘଟଣାକ୍ରମ?
ଭୁବନେଶ୍ୱର ରାଜଧାନୀର ଯୋଉ ମୁଖ୍ୟ ସ୍ଥଳ କମିଶନରେଟ ପୋଲିସ ପଛପଟେ ଏବଂ ଯୋଉ ରହିଛି ସଦନ ରହିଛି, ଶେଷ ସଦନ ଜଣେ ଯୁବକର ଚୋରି କରୁଥିବା ସମୟରେ ଯୁବକ।
ଅନୁରୋଧ କରୁଛି, ନିରଦଙ୍କର ଅଡ଼ିଓ ଠିକ୍ ରୂପେ ପହଞ୍ଚି ପାରୁନାହିଁ, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ନିହାତି ରୂପେ ଗୋଟେ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରରେ, ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ଏବଂ ଭୁବନେଶ୍ୱର ସେଚ ସଦନ ଭିତରେ ହିଁ ଏଭଳି କାଣ୍ଡ ଘଟିଛି। ଆଇନକୁ ହାତକୁ ନେଇଛନ୍ତି ଲୋକେ, ପୋଲିସର ଜିମା ଦେଇଛନ୍ତି, କିନ୍ତୁ ପ୍ରଥମେ ମାଡ଼ ମରାଯାଇଛି, ଲଣ୍ଡା କରାଯାଇଛି, ତାଙ୍କ ନିଶକୁ ମଧ୍ୟ ଫାଳେ କାଟି ଦିଆଯାଇଛି। ବାଇକ୍ ଚୋରକୁ ଧରି ଏଭଳି ନିର୍ଦ୍ଧୁମ ପିଟିଛନ୍ତି ଲୋକେ। ରାଜଧାନୀ ଯେଉଁ ପେଣ୍ଠସ୍ଥଳ ରହିଛି ସଚିବାଳୟ ଏବଂ କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟାଳୟ ରହିଛି ତାର ଠିକ୍ ପଛପଟେ ଯେଉଁ ସେଚ ସଦନ ଅଛି ତାରି ଭିତରେ ଏଭଳି କାଣ୍ଡ ଘଟିଛି ଏବଂ କମିଶନରେଟ୍ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି ଏବଂ ଅପେକ୍ଷା ରହିଛି ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦନୀୟ ଏହା ହେଉଛି ଯେ ସେ ଲୋକମାନେ ଯେଭଳି ଭାବେ ସେ ବାଇକ୍ ଚୋରକୁ, ଯେଉଁ ଅଭିଯୋଗ ରହିଛି ଯେ ବାଇକ୍ ଚୋରି କରୁଥିଲେ, ତାଙ୍କୁ ଧରି ନିର୍ଦ୍ଧୁମ ଛେଚୁଥିବା ସମୟରେ ଅନେକ ଦେଖଣାରେ ଛେଚିଥିଲେ, କିନ୍ତୁ ତାଙ୍କୁ କେହି ଉଦ୍ଧାର କରିନଥିଲେ। ନିରଦ, କ'ଣ ପୁରା ଘଟଣା?
ଦେଖନ୍ତୁ, କମିଶନରେଟ ପୋଲିସର ପଛପଟେ ଏବଂ ସେକ୍ରେଟେରିଏଟର ପଛଭାଗରେ ରାଜଧାନୀର ମଧ୍ୟସ୍ଥଳରେ ଥିବା ଯୋଉ ଶେଷ ସଦନ, ଶେଷ ସଦନ ଭିତରୁ ଜଣେ ଯୁବକ ଅନ୍ୟ ଜଣେ ବ୍ୟକ୍ତିଙ୍କର ବାଇକ୍ ଚୋରି କରିବାକୁ ଚେଷ୍ଟା କରୁଥିଲେ। ବାଇକ୍ ଚୋରି କରିବା ସମୟରେ ସେଠାରେ ଯିଏ ଥିଲେ ତାଙ୍କର ଜଣେ ବନ୍ଧୁ ଦେଖିଥିଲେ ଯେ ବାଇକଟି ଖୋଲିବାକୁ ଚେଷ୍ଟା କରୁଛି ଯୁବକ ଜଣକ, ତାକୁ ଧରିଥିଲେ। ଧରିବା ପରେ ତାକୁ ପୋଲିସର ଜିମା ଦବା କଥା, କିନ୍ତୁ ନିଜେ କିଛି ଯୁବକକୁ ଡାକିଥିଲେ, ସାଙ୍ଗସାଥୀଙ୍କୁ ଡାକି ସେ ଯୁବକକୁ ନିର୍ଦ୍ଧୁମ ଛେଚିଥିଲେ ଏବଂ ତାପରେ ତାକୁ ଅଧା ନଣ୍ଡା କରେଇଥିଲେ। ତାର ନିଶ ମଧ୍ୟ ଜଣେ ଯୁବକ ଯାହା ଭିଜୁଆଲ କହୁଛି ଅଧା କାଟି ଦେଇଥିଲେ ଏବଂ ତାକୁ ସେ ଶେଷ ସଦନ ସହିତ ଯୋଉ ଏଡିଏମ୍ ଅଫିସ ଅଛି ତା ପାଖାପାଖି ଅଞ୍ଚଳରେ ବୁଲେଇଥିଲେ। ବୁଲେଇବା ପରେ ପିସିଆର କୁ ଡାକିଥିଲେ, ପିସିଆର ର ଜିମା ଦେଇଥିଲେ। ସବୁଠୁ ବଡ କଥା ହଉଛି ରାଜଧାନୀର ମଧ୍ୟସ୍ଥଳରେ ଜଣେ ଯୁବକକୁ ମାଡ଼ ହଉଛି, ସେଠି ଅନ୍ୟାନ୍ୟ ଅଧିକାରୀ ମାନେ ଅଛନ୍ତି, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ଦେଖି କାହିଁକି ଏହାକୁ ବିରୋଧ କଲେନି ଏବଂ ତା ସହିତ ଜଣେ ଯୁବକକୁ ନଣ୍ଡା କରିବାକୁ ଏମାନଙ୍କୁ ସେ ପରମିଶନ ଦେଲା କିଏ, ସେ ଅନୁମତି ଦେଲା କିଏ ଏବଂ ଶାସ୍ତି ଦେବା ପାଇଁ ଏମାନେ କାହିଁକି ଆଗଭର ହେଲେ? ତାକୁ ଯଦି ଶାସ୍ତି ଦେଲେ, କିଛି ମାଡ଼ ମାରି ଯଦି ପୋଲିସ କି ଡାକିଥାନ୍ତେ ହୁଏତ ଘଟଣା ଏତେ ବାଟ ଯାଇନଥାନ୍ତା, କିନ୍ତୁ ଯେହେତୁ ନଣ୍ଡା କରି ନିଶ କାଟି ତାକୁ ଏକ ବଡ ଶାସ୍ତି ଦେଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଯୋଉମାନେ କରିଛନ୍ତି ସେମାନଙ୍କ ପ୍ରତି ଯାହା ଭିଜୁଆଲରେ ଯୋଉ ଲୋକମାନଙ୍କର ଫଟୋଗ୍ରାଫ ରହିଛି ସେମାନଙ୍କ ବିରୁଦ୍ଧରେ କମିଶନରେଟ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବ କି? ଏ ସମୟରେ ଏ ସମ୍ପର୍କରେ ଆମେ ଗତକାଲି ମଧ୍ୟ ଡିସିପିଙ୍କ ସହିତ ପଚରାଉଚରା କରୁଥିଲୁ। ସେ କହିଥିଲେ ଯେ ଆମେ ଆଗ ଭିଜୁଆଲକୁ ଦେଖିବୁ, ଦେଖିଲା ପରେ ଯଦି କିଛି ଘଟଣା ଆମ ନଜରକୁ ଆସେ ଆମେ ନିଜ ପୋଲିସ ତା ନିଜ ଆଡୁ ମାମଲା ରୁଜୁ କରି ନିଶ୍ଚିତ ଭାବରେ ଯେଉଁମାନେ ଏଭଳି କାର୍ଯ୍ୟ ଘଟାଇଛନ୍ତି ଭବିଷ୍ୟତରେ ଯେମିତି ଏଭଳି କାମ କେହି ନ କରନ୍ତି ସେଥିପ୍ରତି ଦୃଷ୍ଟି ଦେବ। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କମିଶନରେଟ୍ ପୋଲିସ ଏହାକୁ ଏକ ମାମଲା ରୁଜୁ କରିଛି, ଗୁରୁତ୍ୱର ସହିତ ନେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅପେକ୍ଷା ରହିଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।